ଆଜିଠୁ ଓଡ଼ିଶାରେ ଆରମ୍ଭ ହୋଇଛି 5Gର ଯୁଗ। ଓଡ଼ିଶାରେ 5G ସେବାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ରେଲ ଏବଂ ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମ ପର୍ଯ୍ୟାୟରେ କଟକ ଆଉ ଭୁବନେଶ୍ୱରରେ 5G ସେବା ମିଳିବ। ଦର୍ଶକ ବନ୍ଧୁ, 2 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ଓଡ଼ିଶାରେ 5G ସେବା ଉପଲବ୍ଧ ହେବ। ଦର୍ଶକ ବନ୍ଧୁ, ସେହିପରି ଉପାନ୍ତ ଅଞ୍ଚଳକୁ ଇଣ୍ଟରନେଟ୍ ସେବାରେ ଯୋଡ଼ିବା ପାଇଁ ଅଧିକରୁ ଅଧିକ ମୋବାଇଲ ଟାୱାର ବସାଇବା ଲାଗି ଯୋଜନା ହୋଇଥିବାର ଅଶ୍ୱିନୀ ବୈଷ୍ଣବ କହିଛନ୍ତି। 5G network ଆସିଲେ ଆପଣଙ୍କ ଜୀବନ, ମୋ ଜୀବନ, ଆମ ସମସ୍ତଙ୍କ ଜୀବନ ପ୍ରଭାବିତ ହେବ। ଆଖି ପିଚୁଳାକେ ଅନେକ କାମ ହୋଇଯିବ। ସମଗ୍ର ଶାସନ ବ୍ୟବସ୍ଥା ଆଉ ନାଗରିକ ସୁବିଧାକୁ ପାଇପାରିବେ। ଷ୍ଟାର୍ଟଅପ୍ ଗୁଡ଼ିକ ପାଇଁ ଏହା ସଞ୍ଜୀବନୀ ପାଲଟିଯିବ। ଛାତ୍ରଛାତ୍ରୀ, ମହିଳା, ବିଶେଷ କରି ଯୁବବର୍ଗଙ୍କୁ ସଶକ୍ତ କରିବାରେ ପ୍ରମୁଖ ଭୂମିକା ନେବ 5G। ଓଡ଼ିଶାର ମାଛ ଚାଷ ହେଉ କି ସ୍ଥାନୀୟ ଶିଳ୍ପ, ପର୍ଯ୍ୟଟନ ହେଉ ବା ଓଡ଼ିଆ ଜାତିର ହାତ ତିଆରି ସାମଗ୍ରୀ ହେଉ କିମ୍ବା ଡ୍ରୋନ୍ ମାଧ୍ୟମରେ ଔଷଧ ଯୋଗାଣ, ଏସବୁ ଗୋଟିଏ କ୍ଲିକ୍ରେ ହୋଇପାରିବ ଯଦି ଆପଣଙ୍କ ମୋବାଇଲରେ 5G ଅଛି। ଦ୍ରୁତ ଇଣ୍ଟରନେଟ୍ ଆଉ ଅଧିକ ଯୋଗାଯୋଗର ସାନ୍ଦ୍ରତା ଯୋଗୁଁ ଟେଲି ସ୍ୱାସ୍ଥ୍ୟ ସେବା, ରିମୋଟ ସର୍ଜରୀ, ଚିକିତ୍ସା ସମ୍ବନ୍ଧୀୟ ଫାଇଲର ସ୍ଥାନାନ୍ତରଣ, ରୋଗୀର ଗତିବିଧି ଅନୁଧ୍ୟାନ, ସିଧାସଳଖ ମନିଟରିଂ କରିବା ସହଜ ହେବ। ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିବ 5G। 5G virtual ଶ୍ରେଣୀଗୃହ, ଲାଇବ୍ରେରୀ, ଭର୍ଚୁଆଲ ଲ୍ୟାବ୍ ଏବଂ ରିମୋଟ ନିୟନ୍ତ୍ରିତ ଲ୍ୟାବ୍ର ସୁଯୋଗ ଦେବ। ଛାତ୍ରଛାତ୍ରୀମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ। ଛାତ୍ରଛାତ୍ରୀମାନେ ଘରେ ବିଶ୍ୱର ବଡ଼ ବଡ଼ କମ୍ପାନୀରେ ଇଣ୍ଟର୍ନସିପ୍ କରିପାରିବେ ଘରେ ବସି। ଇଣ୍ଟରନେଟ୍ର ସ୍ପିଡ୍ ବଢ଼ିବା ଯୋଗୁଁ ଅତି କମ୍ ସମୟରେ ଭିଡ଼ିଓ ଡାଉନଲୋଡ୍ ହୋଇପାରିବ, ଯାହା ଆମ ସମୟକୁ ବଞ୍ଚାଇବ। କିନ୍ତୁ 5Gର ଆଉ ଏକ ଦିଗ ରହିଛି ଦର୍ଶକ ବନ୍ଧୁ। ଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଦିଗ, ଯାହା ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। 5G ଆମ ସାମାଜିକ ଜୀବନକୁ ଅନେକ ମାତ୍ରାରେ ପ୍ରଭାବିତ କରିବା ପାଇଁ ଯାଉଛି। ଭାରତରେ ଦିନକୁ ଦିନ ଯୁବପିଢ଼ିଙ୍କ ଭିତରେ ଇଣ୍ଟରନେଟ୍ର ନିଶା ବଢ଼ୁଛି। ଦର୍ଶକ ବନ୍ଧୁ, ଏକ ତଥ୍ୟ ଅନୁସାରେ ଭାରତର 27 କୋଟି 15ରୁ 34 ବର୍ଷ ବୟସର ପିଲା, ଯୁବବର୍ଗ ଏବେ ଇଣ୍ଟରନେଟ୍ ନିଶାରେ ଅଛନ୍ତି। କେବଳ ମଦ ପିଇଲେ ନିଶା ହୁଏନି, ନିଶା ବହୁ ପ୍ରକାରର। ଇଣ୍ଟରନେଟ୍ ବି ଆପଣଙ୍କ ଭିତରେ ନିଶା ତିଆରି କରିପାରେ, ନିଶାଖୋର ମନୋବୃତ୍ତି ତିଆରି କରିପାରେ। ପ୍ରତିଦିନ ଦେଶର 12 କୋଟି ଯୁବକ ଯୁବତୀ ଇଣ୍ଟରନେଟ୍ରେ ସମୟ ବିତାଉଛନ୍ତି। 20ରୁ 29 ବର୍ଷ, ଦର୍ଶକ ବନ୍ଧୁ, 20ରୁ 29 ବର୍ଷ ବୟସର ଯୁବକ ଆଉ ଯୁବତୀ ସେମାନଙ୍କର ପରିବାର ସହ ଯେତିକି ସମୟ ବିତାଉଛନ୍ତି, ତାଠାରୁ ଅଧିକ ସମୟ ସୋସିଆଲ ମିଡ଼ିଆରେ ବିତାଉଛନ୍ତି। ବଡ଼ କଥା ହେଉଛି, ଦେଶର ଯୁବବର୍ଗ ପ୍ରତିଦିନ ହାରାହାରି 8 ଘଣ୍ଟା ଅନଲାଇନରେ ରହିଥାନ୍ତି। ସାମାଜିକ ଗଣମାଧ୍ୟମ ବ୍ୟବହାର କରୁଥିବା ଯୁବବର୍ଗଙ୍କୁ ନେଇ ନିକଟରେ ହୋଇଥିବା ଅନୁଧ୍ୟାନରୁ ଜଣାପଡ଼ିଛି ଦର୍ଶକ ବନ୍ଧୁ, ଏମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ଭିତରେ ଚାରୋଟି କଥା ଚାଲିଥାଏ। ଚାରୋଟି କଥା ଏମାନଙ୍କ ମୁଣ୍ଡରେ ଚାଲିଥାଏ। ଗୋଟିଏ ହେଉଛି ରିଲେସନସିପ୍, ଯୁବକ ଆଉ ଯୁବତୀଙ୍କ ଭିତରେ ସମ୍ପର୍କ। ଦ୍ୱିତୀୟଟି ହେଉଛି ବ୍ରେକଅପ୍, ସମ୍ପର୍କ ଭାଙ୍ଗିଯିବା। ତୃତୀୟଟି ହେଉଛି ନୂଆ ସମ୍ପର୍କ ତିଆରି କରିବାର କଥା ମଧ୍ୟ ଆ ଭିତରେ ଆସୁଛି। ତୃତୀୟଟି ହେଉଛି ଚାକିରି। ଆଉ ଚତୁର୍ଥଟି ହେଉଛି ପାର୍ଟି କରିବା, ସାଙ୍ଗସାଥୀଙ୍କୁ ନେଇ ମୌଜ ମଜଲିସ କରିବା। ଚାରିଟି ମଧ୍ୟରୁ କେବଳ ଚାକିରିକୁ ଛାଡ଼ି ଅନ୍ୟ ତିନୋଟି ମୂଲ୍ୟହୀନ ବା ମଣିଷକୁ ଚିନ୍ତାଗ୍ରସ୍ତ କରୁଛି, ମଣିଷର କ୍ରୋଧକୁ ବଢ଼ାଉଛି, ସମ୍ପର୍କ ଖରାପ କରୁଛି ଏବଂ ମଣିଷକୁ ଚାପଗ୍ରସ୍ତ କରୁଛି। ଏସବୁ ସମ୍ପର୍କ ଯୋଡ଼ି ହେଉଛି ଆଉ ଫାଟୁଛି, ଭାଙ୍ଗୁଛି ଆଉ ଯୋଡ଼ି ହେଉଛି। ଏହା ପଛରେ ଇଣ୍ଟରନେଟ୍ର ଏକ ବଡ଼ ଭୂମିକା ରହିଛି। ଦର୍ଶକ ବନ୍ଧୁ, ଦେଶର ପ୍ରାୟ 5 ଜଣ ଯୁବକ ଯୁବତୀଙ୍କ ମଧ୍ୟରେ 3 ଜଣ ରିଲେସନସିପ୍ରେ ବ୍ୟସ୍ତ ରହୁଛନ୍ତି। 5 ଜଣଙ୍କ ଭିତରୁ 3 ଜଣ। ଆଉ ସେମାନଙ୍କୁ ଏହି ସୁଯୋଗ ଯୋଗାଇ ଦେଉଛନ୍ତି ବିଭିନ୍ନ ପ୍ରକାରର ଡେଟିଂ ଆପ୍। ଡେଟିଂ ଆପ୍ରେ ସେମାନେ ସମ୍ପର୍କରେ ବାନ୍ଧି ହେଉଛନ୍ତି ଆଉ ସେଇ ଆପ୍ରେ ସେମାନଙ୍କର ସମ୍ପର୍କ ଶେଷ ହୋଇଯାଉଛି। 2021 ମସିହାରେ ଏକ ସର୍ଭେ ଅନୁସାରେ 3 ଜଣ ସାମାଜିକ ଗଣମାଧ୍ୟମ ବ୍ୟବହାରକାରୀ ଯୁବକଙ୍କ ମଧ୍ୟରୁ ଜଣଙ୍କର ବ୍ରେକଅପ୍ ହେଉଛି ଆଉ ପ୍ରତି 5 ଜଣଙ୍କ ମଧ୍ୟରେ 2 ଜଣ ପୁରୁଣା ସମ୍ପର୍କକୁ ଭାଙ୍ଗି ନୂଆ ସାଥୀ ଖୋଜୁଛନ୍ତି। ଥରେ ଚିନ୍ତା କରନ୍ତୁ, ଆମ ଦେଶର ଯୁବବର୍ଗ କେଉଁଭଳି କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି, ତାଙ୍କ ମୁଣ୍ଡରେ କ'ଣ ଚାଲିଛି। ଆମ ଦେଶର 20ରୁ 29 ବର୍ଷ ଭିତରେ 7 କୋଟି ଯୁବତୀ ଅଛନ୍ତି। ସେମାନଙ୍କ ମଧ୍ୟରୁ 3ରୁ 4% ଯୁବତୀ ଡେଟିଂ ଆପ୍ର ବ୍ୟବହାର କରୁଛନ୍ତି। କିନ୍ତୁ ଏଇ ଡେଟିଂ ଆପ୍ ମାଗଣାରେ ଉପଲବ୍ଧ ହୋଇନଥାଏ। ଡେଟିଂ ଆପ୍ ପାଇଁ ମାସକୁ 500ରୁ 2500 ଟଙ୍କା ପର୍ଯ୍ୟନ୍ତ ଦେୟ ଦେବା ପାଇଁ ପଡ଼ିଥାଏ। ଆଉ ସେଇ ଟଙ୍କା ପାଇଁ ସେମାନେ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟରେ ସାମିଲ ହୋଇଥାନ୍ତି, ଯାହା ପରବର୍ତ୍ତୀ ସମୟରେ ସେମାନଙ୍କୁ ଅପରାଧୀ ସଜେଇ ଦିଏ, ପରିବାର ଠାରୁ ଏମାନଙ୍କୁ ଦୂରେଇ ଦିଏ। ତେବେ ଯେଉଁମାନେ ଇଣ୍ଟରନେଟକୁ ଭଲ କାର୍ଯ୍ୟ ପାଇଁ ବ୍ୟବହାର କରିବେ, ସେମାନେ ଏଥିରୁ ବହୁ ପରିମାଣରେ ଉପକୃତ ହୋଇପାରିବେ। ଦର୍ଶକ ବନ୍ଧୁ, ଆଉ 5G ଆସିଲେ ଆମେ ଉପକୃତ ହେବା ପାଇଁ ଯଥେଷ୍ଟ ସୁଯୋଗ ରହିଥିବା ସତ୍ତ୍ୱେ ଏହାକୁ ଆମେ କେଉଁ କାମରେ ଲଗାଇବା? ଦର୍ଶକ ବନ୍ଧୁ, ଡେଟା ଯେତେବେଳେ ଆମ ପାଖରେ କମ୍ ଦରରେ ମିଳୁଛି, ଯେତେବେଳେ ଟେକ୍ନୋଲୋଜି ଆମ ପାଖରେ ଅଛି, 4G ବଦଳରେ 5G ଆସିଯାଉଛି, ବଡ଼ ବଡ଼ ଫାଇଲକୁ ଆମେ ନିମିଷକରେ, ଗୋଟିଏ ମିନିଟରେ ବଡ଼ ବଡ଼ ଫାଇଲକୁ ଡାଉନଲୋଡ଼ କରିବାର ସୁଯୋଗ ପାଉଛୁ, ସେତେବେଳେ ଆମେ ଇଣ୍ଟରନେଟକୁ ଆମ ବ୍ୟକ୍ତିଗତ ଜୀବନରେ କେମିତି ବ୍ୟବହାର କରିବୁ? ଦର୍ଶକ ବନ୍ଧୁ, ଏହା ଉପରେ ଆଉ ଥରେ ଚିନ୍ତା କରିବା ଦରକାର, ଯେତେବେଳେ 5G ଆଜି ଓଡ଼ିଶାରେ ଇନାଗୁରେଟ୍ ହୋଇଛି, ଶୁଭାରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ଚାଉଳ ପରେ 5Gକୁ ନେଇ ରାଜନୀତି ଆରମ୍ଭ ହୋଇଛି। କେନ୍ଦ୍ରମନ୍ତ୍ରୀ ଭୁବନେଶ୍ୱର ଆଉ କଟକରେ 5G ସେବାର ଶୁଭାରମ୍ଭ କରିଥିଲା ବେଳେ ରାଜ୍ୟର ବହୁ ଗାଁରେ, ଉପାନ୍ତ ଅଞ୍ଚଳରେ କେମିତି ମୋବାଇଲ ନେଟୱାର୍କ ନାହିଁ, ତାହା ଜଣାଇଛି ଶାସକ ବିଜେଡି। ବିଜେଡି ସାଂସଦ ଅମର ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଓଡ଼ିଶାର 6278 ଗାଁରେ ଇଣ୍ଟରନେଟର ସୁବିଧା ନାହିଁ। ଟେଲି ଡେନ୍ସିଟି 75% ରହିଛି। ହେଲେ ତାଠାରୁ ଜାମ୍ମୁ ଆଉ କାଶ୍ମୀରରେ ଅଧିକ ପରିମାଣର ମୋବାଇଲ ରହିଛି ବା ଟେଲି ଡେନ୍ସିଟି ଅଧିକ ରହିଛି। ଓଡ଼ିଶା ଏଥିରେ ବହୁ ପଛରେ ଆଉ ଅବହେଳିତ ହୋଇ ରହିଛି। ଗାଁ ଗୁଡ଼ିକରେ ଏହା 62% ରହିଥିଲା ବେଳେ 5G କିଭଳି ପହଞ୍ଚିବ ଲୋକଙ୍କ ପାଖରେ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। 5G ସେବା ନାଁରେ ଦିନରେ ଲଣ୍ଠନ ଦେଖାଯାଉଛି ବୋଲି ଅଭିଯୋଗ କରିଛି ବିଜେଡି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସମ୍ମୁଖରେ ରାଜ୍ୟର ଦୁଇଟି ଚିତ୍ର ରଖିବା ପାଇଁ ଚାହିଁବି। ଗୋଟିଏ ଚିତ୍ର ରାଜଧାନୀ ଭୁବନେଶ୍ୱରର, ଆଉ ଗୋଟିଏ ଚିତ୍ର ଉପାନ୍ତ ମାଲକାନଗିରିର ଚିତ୍ରକୋଣ୍ଡା ଅଞ୍ଚଳର। ଦୁଇଟି ଦୃଶ୍ୟକୁ ଗୋଟିଏ କଥା ଦୁଇଟି ଦୃଶ୍ୟରୁ ସ୍ପଷ୍ଟ ହେଉଛି। ରାଜଧାନୀରୁ ଉପାନ୍ତ ଯେତେ ଦୂର, ଉପାନ୍ତରେ ସେବା ଆଉ ସୁବିଧା, ତାଠାରୁ ଆମେ ସରକାରଙ୍କ ଠାରୁ ଆଶା କରିବୁ ଯେ ଉପାନ୍ତ ଅଞ୍ଚଳରେ ସୁବିଧା ମିଳୁ, ଟେଲିକମ୍ର ସୁବିଧା ଆସୁ, 5Gର ସେବା ଆସୁ ଏବଂ ନେଟୱାର୍କର ସୁବିଧା ଭିତରେ ଆମେ ଗୋଟିଏ ନୂଆ ଜୀବନ ଜିଉଁ। କିନ୍ତୁ ଭୁବନେଶ୍ୱର, କଟକକୁ ଛାଡ଼ିଦେଲେ, ଓଡ଼ିଶାର ଉପାନ୍ତ ଅଞ୍ଚଳ, ସହରାଞ୍ଚଳକୁ ଛାଡ଼ିଦେଲେ ଯେଉଁ ଉପାନ୍ତ ଅଞ୍ଚଳରେ ରହିଛି, ସେଠି ନେଟୱାର୍କର ସମସ୍ୟା ଲୋକଙ୍କୁ ଚିନ୍ତାଗ୍ରସ୍ତ କରୁଛି। ସେଠି ପିଲାଙ୍କର ପାଠପଢ଼ାରେ ସମସ୍ୟା ତିଆରି ହେଉଛି। ଗୋଟିଏ ପଟରେ 5G, ଆଉ ଗୋଟିଏ ପଟରେ ନେଟୱାର୍କ ନାହିଁ। ଦର୍ଶକ ବନ୍ଧୁ, ଦୁଇଟି ଚିତ୍ର ଏହା ପ୍ରମାଣିତ କରୁଛି। ଆପଣଙ୍କ ଟିଭି ସ୍କ୍ରିନ୍ରେ ଏହି ଦୃଶ୍ୟ ଦୁଇଟି ରହିଛି। ଅଗଣାରେ ଖୁଣ୍ଟରେ କିପ୍ୟାଡ୍ ଫୋନ୍ ବାନ୍ଧିଥିବା ମହିଳା ଏବଂ ଜଙ୍ଗଲ ଭିତରେ ନେଟୱାର୍କ ଖୋଜୁଥିବା ଯୁବକଙ୍କ ପାଇଁ 5G ସତେ ଯେମିତି ସାତ ସପନ ହୋଇଯାଇଛି। ଯେଉଁଠି ମୋବାଇଲ ନେଟୱାର୍କ ପାଇଁ ଲୋକଙ୍କୁ ସଂଘର୍ଷ କରିବା ପାଇଁ ପଡ଼ୁଛି, ସେଠି ହାଇ ସ୍ପିଡ୍ ଇଣ୍ଟରନେଟ୍ ସେବା ବା 5G କେବଳ କାହାଣୀ ଛଡ଼ା ଆଉ କିଛି ନୁହେଁ। କେବଳ ମାଲକାନଗିରିର ଚିତ୍ରକୋଣ୍ଡା ଅଞ୍ଚଳ ନୁହେଁ, ରାଜ୍ୟର ବହୁ ଅଞ୍ଚଳରେ ସମାନ ଅବସ୍ଥା। କେଉଁଠି ମୋବାଇଲ ଇଣ୍ଟରନେଟ୍ ନାହିଁ ତ ଆଉ କେଉଁଠି ନେଟୱାର୍କ ଆସୁନି। ଏମାନଙ୍କ ପାଇଁ ଯେମିତି 5G ସେବା ଏକ ପ୍ରକାର ଉପହାସ। ମୋବାଇଲ ଇଣ୍ଟରନେଟ୍ ସୁବିଧା ନଥିବା, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧାରୁ ଏମାନେ ବଞ୍ଚିତ ରହୁଛନ୍ତି, ଯାହା ଆଉ ଏକ ରାଜନୈତିକ ବିତର୍କ ଆରମ୍ଭ କରିଛି। ମୁଁ ପ୍ରଥମେ ବିରଞ୍ଚି ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣଙ୍କୁ କାହିଁକି ଲାଗୁଛି ଦିନରେ ଲଣ୍ଠନ ଦେଖାଉଛନ୍ତି ବୋଲି ଲେନିନ ମହାନ୍ତି କହୁଛନ୍ତି, ଯେ ସତରେ ଗୋଟିଏ ପଟରେ ନେଟୱାର୍କ ନାହିଁ, ଆଉ ଗୋଟିଏ ପଟରେ 5G ଚାଲିଛି, ଇଏ ଗୋଟେ ବିଡ଼ମ୍ବନା କି ନୁହେଁ? 6000ରୁ ଅଧିକ ଗାଁରେ ଯଦି ଇଣ୍ଟରନେଟ୍ ସୁବିଧା ନାହିଁ, ଯଦି ନେଟୱାର୍କ ନାହିଁ, ଲୋକ ଗଛ ଉପରେ ଟାଙ୍ଗିଛନ୍ତି ମୋବାଇଲକୁ, ଆଉ ଗୋଟିଏ ପଟରେ ହାଇ ସ୍ପିଡ୍ ଇଣ୍ଟରନେଟ୍ ବା 5G ଦେଇ ଆମେ କ'ଣ କହିବା ପାଇଁ ଚାହୁଁଛୁ, ବିରଞ୍ଚି ବାବୁ?
ନାଇଁ, ଦେଖନ୍ତୁ, ମୁଁ ଗୋଟେ ଯୋଡ଼େ ତଥ୍ୟ ମୁଁ ବିଜୁ ଜନତା ଦଳକୁ ମଧ୍ୟ ଦେବା ପାଇଁ ଚାହେଁ। ଯଦି ସେମାନେ ଜାଣୁନାହାନ୍ତି, ତାହେଲେ ଜାଣନ୍ତୁ କମ୍ ସେ କମ୍। କଥା ହେଉଛି, ଯେତେବେଳେ ମୋଦି ସରକାର ଆସିଲେ, ଯେଉଁ କଥା ସେ ଟେଲି ଡେନ୍ସିଟି କଥା କହିଛନ୍ତି, ଓଡ଼ିଶାରେ ସେତେବେଳେ 60 ଥିଲାବେଳେ ବର୍ତ୍ତମାନ ତାହା 75 ଅଛି। ଏବଂ ଜାତୀୟ ସ୍ତରରେ ଯେତେବେଳେ ଅଭିବୃଦ୍ଧି ହେଉଛି ମାତ୍ର 9%, ସେତେବେଳେ ଓଡ଼ିଶାରେ 15 ପ୍ରତିଶତର ଅଭିବୃଦ୍ଧି ମଧ୍ୟ ହେଇଛି। ଯଦି ଟାୱାର କଥା ଦେଖିବା, 2014 ମସିହା ପୂର୍ବରୁ ଓଡ଼ିଶାରେ 7562 ଟାୱାର ଥିଲା ଏବଂ ଏ 8 ବର୍ଷ ଭିତରେ ତା 24,662 ଟାୱାର ହେଇଛି। ଏବଂ ଯଦି ଅପ୍ଟିକାଲ ଫାଇବର କଥା ଦେଖିବା, ଯାହା 40,000 କିଲୋମିଟର ଥିଲା, ତାହା ବର୍ତ୍ତମାନ 1,20,000 କିଲୋମିଟର ମଧ୍ୟ ହେଇଛି। ବ୍ରଡବ୍ୟାଣ୍ଡ କଥା ଚିନ୍ତା କଲେ 6 ଲକ୍ଷ ବ୍ରଡବ୍ୟାଣ୍ଡର ଉପଯୋଗୀ ଥିଲାବେଳେ, ଉପଭୋକ୍ତା ଥିଲାବେଳେ ବର୍ତ୍ତମାନ ତାହା 2 କୋଟିରେ ମଧ୍ୟ ପହଞ୍ଚି। କିନ୍ତୁ ଦୁଃଖର କଥା ହେଉଛି, ଓଡ଼ିଶା ସରକାର ମଧ୍ୟ କିଛି ଦାୟିତ୍ୱ ନେଇଥିଲେ। ସେ ଦାୟିତ୍ୱ ଭିତରେ ସବୁ ଗାଁକୁ ଅପ୍ଟିକାଲ ଫାଇବର ପହଞ୍ଚାଇବା ପାଇଁ 1080 କୋଟି ଟଙ୍କା କେନ୍ଦ୍ର ସରକାରଙ୍କ ତରଫରୁ ଓଡ଼ିଶା ସରକାର ମଧ୍ୟ ନେଇଛନ୍ତି। କିନ୍ତୁ ଓଡ଼ିଶା ସରକାର ସେ କାର୍ଯ୍ୟଟାକୁ କାହିଁକି ତ୍ୱରାନ୍ୱିତ କରିନାହାନ୍ତି, ତାର ଉତ୍ତର ମଧ୍ୟ ଆଜି ଦିନରେ ଦେବାର ଆବଶ୍ୟକତା ଅଛି। ସେ କଥା ନ ଦେଇକିରି ଏବଂ ତଥ୍ୟକୁ ଇଆଡ଼ୁ ସିଆଡ଼ୁ କରିକିରି, ଯେତେବେଳେ ତାଙ୍କ ପାଖରେ କୌଣସି ବିଷୟ ନାହିଁ, ଯେତେବେଳେ ଓଡ଼ିଶା ପରି ରାଜ୍ୟରେ ଗୋଟେ 5G ସେବା ଆଜି ଉପଲବ୍ଧ ହେଉଛି, ଓଡ଼ିଶାର ଶିକ୍ଷା କ୍ଷେତ୍ର ହେଉ, ଚିକିତ୍ସା କ୍ଷେତ୍ର ହେଉ, ଗଣମାଧ୍ୟମ କ୍ଷେତ୍ର ହେଉ, ସବୁ ଜାଗାରେ ଯେତେବେଳେ ଉନ୍ନତି ଘଟିବ, ସେ ସମୟରେ ବିଜୁ ଜନତା ଦଳ କ'ଣ ଏହାକୁ ସହିପାରୁନି ନା କାଳେ ଭାରତୀୟ ଜନତା ପାର୍ଟି ବା ନରେନ୍ଦ୍ର ମୋଦିଙ୍କ ପାଖକୁ ଲୋକ ଭାବିଦେବେ ଶ୍ରେୟ ପଳେଇବ, ସେ କାରଣରୁ ଏ ପ୍ରକାର ବିଳିବିଳେଇ ହେଉଛି? ମୁଁ ତ ଭାବୁଛି
ବିରଞ୍ଚି ବାବୁ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଏ ମିଟିଂରେ ନଥିଲେ, ବିଜୁ ଜନତା ଦଳର କୌଣସି ମନ୍ତ୍ରୀ ବି ନଥିଲେ। ଆପଣ ଅପ୍ଟିକାଲ ଫାଇବର ପାଇଁ ଟଙ୍କା ଦେଇଛନ୍ତି, ଓଡ଼ିଶା ସରକାରଙ୍କର ସାହାଯ୍ୟ ଆପଣ ନିଶ୍ଚିତ ନେବେ ଟାୱାର ତିଆରି କରିବା ପାଇଁ, ନେଟୱାର୍କ ପାଇଁ, ତ ତାଙ୍କୁ କାହିଁ ଡାକି ନଥିଲେ ଆଜି ଏ ମିଟିଂକୁ?
ନାଇଁ, ଦେଖନ୍ତୁ, ସେ ବିଷୟ ଡାକିବା ଏବଂ ପହଞ୍ଚିବା ଭିତରେ ଫରକ ମଧ୍ୟ ଅଛି। ଆଜି ମୁଖ୍ୟମନ୍ତ୍ରୀ କ'ଣ ଓଡ଼ିଶାରେ ଥିଲେ, ମାନେ ଭୁବନେଶ୍ୱର ଥିଲେ କି ଅନ୍ୟ କୌଣସି ଜାଗାରେ ଥିଲେ, ମୋତେ ଜଣା ନାହିଁ। ଡକା ଯାଇଛି କି ଡକା ଯାଇନାହିଁ କି ଜାଣିକିରି। ୟା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ମନେ ପକାଉଛି, କେନ୍ଦ୍ର ସରକାରଙ୍କର ଅନେକ ସମୟରେ ବିଭିନ୍ନ ମନ୍ତ୍ରୀମାନେ ଆସିଛନ୍ତି, ଏ ଜାଗାରେ ରାଜ୍ୟ ସରକାରଙ୍କୁ ଡାକିଛନ୍ତି। ରାଜ୍ୟ ସରକାର ନା ତାଙ୍କ ସମୀକ୍ଷା ବୈଠକରେ ଯୋଗ ଦେଇଛନ୍ତି ନା ତାଙ୍କର କୌଣସି ମିଟିଂରେ ମଧ୍ୟ ଯୋଗ ଦେଇଛନ୍ତି। ୟା ପୂର୍ବରୁ ଯେତେବେଳେ ରେଲୱେ କେନ୍ଦ୍ରର ଉଦ୍ଘାଟନ କଥା ବା ଲୋକା କଥା ଆସିଲା, ଶିଳାନ୍ୟାସ କଥା ଭୁବନେଶ୍ୱରରେ ରେଲୱେ ଷ୍ଟେସନର, ସେ ସମୟରେ ମଧ୍ୟ ଓଡ଼ିଶାର ଯିଏ ଥିଲେ ଯୋଉ ମାନେ ଟ୍ରାନ୍ସପୋର୍ଟ ମିନିଷ୍ଟର, ତାଙ୍କୁ ବି ଡକାଯାଇଥିଲା, ସେ ମଧ୍ୟ ସେ ଜାଗାରେ ଉପସ୍ଥିତ ନଥିଲେ। ୟା ପୂର୍ବରୁ ମଧ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ଓଡ଼ିଶାକୁ ଆସିକରି ସମୀକ୍ଷା କଲେ, କିନ୍ତୁ ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ ସେ ଜାଗାରେ ମଧ୍ୟ ଉପସ୍ଥିତ ନଥିଲେ।
ସେ କଣ ଜାଣି ଶୁଣିକିରି ଆପଣଙ୍କ କାମରେ ଆସୁନାହାନ୍ତି?
ପ୍ରଥମେ ଦେବାର ଆବଶ୍ୟକତା ଅଛି। ସେଇଟା ସେ କହିପାରିବେ କାହିଁକି ୟା ପୂର୍ବରୁ ବିଭିନ୍ନ ସମୟରେ ଡାକିଲା ପରେ ମଧ୍ୟ ଉପସ୍ଥିତ ରହୁନାହାନ୍ତି, ତାର ଉତ୍ତର ସେମାନେ ଦେଇପାରିବେ।
ଓକେ, ଲେନିନ ବାବୁ, ଯେ ଓଡ଼ିଶାରେ ଆ ଭିତରେ ନେଟୱାର୍କ ବଢିଛି କି ନାହିଁ, ଟାୱାର ସଂଖ୍ୟା ବଢିଛି କି ନାହିଁ 14 ମସିହା ପରେ ମୋଦି ଆସିଲା ପରେ? ଆଉ ଲଣ୍ଠନ କିଏ କାହାକୁ ଦେଖାଉଛି?
ଶୁଣନ୍ତୁ, ଲଣ୍ଠନ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କନକ ଟିଭିକୁ ଦେଖାଉଛନ୍ତି। କୋଉଠି ସିଏ କହିଲେ କି ଯେ 11,000 ଯୋଉ ଗାଁ ଅଛି, ସେ ଗାଁରେ ବର୍ତ୍ତମାନ ମୋବାଇଲ କନେକ୍ସନ ନାହିଁ? କୋଉଠି କହିଲେ କି ଯେ ପ୍ରାୟ 6,500 ଗାଁରେ ବର୍ତ୍ତମାନ ପର୍ଯ୍ୟନ୍ତ ମୋବାଇଲ ନାହିଁ? ଏ ଖୁବ କମ ଦିନରେ ଯୋଉଠି ଡିମାଣ୍ଡ ଥିଲା 2,500, ଗୁଡେ ଗୁଡେ ଲକ୍ଷ ଲକ୍ଷ କଥା ଗପିଗଲେ। 2,500 ଥିଲା ମୋବାଇଲ ଟାୱାରର ଡିମାଣ୍ଡ, ଦେଇପାରିଲେ ମାତ୍ର 488। କଥା କହୁଛନ୍ତି ଅପ୍ଟିକାଲ ଫାଇବର କଥା। କିନ୍ତୁ ଆପଣଙ୍କ ଆଗରେ ମତେ ଗୋଟିଏ କଥା କହିବାର ଅଛି ଯେ 5G ସେବାକୁ ତ କେହି ବିରୋଧ କରୁନାହାନ୍ତି। ବିରୋଧ ହଉଛି ଯେ ଯଦି ଇଣ୍ଟରନେଟ କନେକ୍ଟିଭିଟି ରହିବ ନାହିଁ, ଯଦି ଆପଣଙ୍କର ଇଣ୍ଟରନେଟ କନେକ୍ଟିଭିଟି ସହିତ ମୋବାଇଲ କନେକ୍ଟିଭିଟି ରହିବ ନାହିଁ, ଆପଣ ଏଇ ଯୋଉ 5G ସେବା ଯୋଉ କହୁଛନ୍ତି ଆଉ ଡିଣ୍ଡିମା ପିଟୁଛନ୍ତି, ଯୋଉ 5G ସେବା ଦିଲ୍ଲୀର ଲୋକ ବି ବେନିଫିଟ ନେଇ ପାରୁନାହାନ୍ତି, ଆପଣ କିନ୍ତୁ ଜୋର ଜବରଦସ୍ତ କରି କହିବେ ଯେ ଭୁବନେଶ୍ୱରରେ ହେଇଗଲା, ବହୁତ ବଡ କଥା ଆପଣ କରିଦେଲେ। ଆମେ ତ ମନା କରୁନାହୁଁ। ଆମର କହିବାର ଅଛି ଯେ ଟେଲିକମ ଟା କାହା ଦାୟିତ୍ୱ? ଟେଲିଡେନ୍ସିଟି କିଏ ବଢେଇବ? କେନ୍ଦ୍ର ସରକାର।
ନାଇଁ, ବଢୁଛି ନା ନାଇଁ?
ଗଣତନ୍ତ୍ରରେ ସମ୍ବିଧାନର ଗଣ୍ଡି ଭିତରେ ରହି କିଛି ଦାୟିତ୍ୱ କେନ୍ଦ୍ରରେ ଅଛି, କିଛି ଦାୟିତ୍ୱ
ମୋବାଇଲ ନେଟୱାର୍କ ବଢୁଛି କି ନାହିଁ, ଟାୱାର ସଂଖ୍ୟା ବଢୁଛି କି ନାହିଁ ଲେନିନ ବାବୁ?
ଆପଣଙ୍କର ଯୋଉ ଆପଣ ଯୋଉ ଜିନିଷଟି କହୁଛନ୍ତି, ଆପଣଙ୍କର ଉପକ୍ରମରେ ଆପଣ ତାର ଉତ୍ତର ଦେଇଛନ୍ତି। ଯେତେବେଳେ ଯୁବପିଢିଙ୍କର ଡିମାଣ୍ଡ ଅଛି ଯେ ଆମେ ମୋବାଇଲର ବ୍ୟବହାର କରିକି କ୍ରିଏଟିଭ କାମ କରିବୁ, ସେ ଜାଗାରେ ଆପଣ କଣ ଚାହୁଁଛନ୍ତି ଖାଲି ଭୁବନେଶ୍ୱରରେ ହବ?
ତାଙ୍କର ଯୋଉ ପାର୍ଲାମେଣ୍ଟ ମେମ୍ବର ଅଛନ୍ତି କଳାହାଣ୍ଡିର, ଯୋଉଠି 361ଟି ଆପଣଙ୍କର ପଞ୍ଚାୟତରୁ ପ୍ରାୟ ଆପଣଙ୍କର 310 ଗ୍ରାମ ପଞ୍ଚାୟତରୁ 81ଟି ଗ୍ରାମ ପଞ୍ଚାୟତରେ ଆପଣଙ୍କର ବିଲକୁଲ ନାହିଁ ସେଠି ଆପଣଙ୍କର ମୋବାଇଲ କନେକ୍ଟିଭିଟି। ଆପଣ ଉତ୍ତର ଦେବା ଦରକାର, ପଚାରନ୍ତୁ ଭାରତୀୟ ଜନତା ପାର୍ଟିକୁ। ନର୍ଥ ଇଷ୍ଟରେ ଓଡ଼ିଶା ଠାରୁ ବେଶୀ, ଆପଣଙ୍କର ଅନ୍ୟାନ୍ୟ ରାଜ୍ୟରେ ଓଡ଼ିଶା ଠାରୁ ବେଶୀ, କିନ୍ତୁ ଏଇଟା ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ବହୁତ ଭଲ ଲାଗିବ।
ଲେନିନ ବାବୁ, ଆପଣଙ୍କ ମୋବାଇଲରେ 5G network ଆସିଲାଣି ନା ନାହିଁ? କେମିତି ଚାଲୁଛି ଆପଣଙ୍କ ମୋବାଇଲ ଆଜି?
ମୋ ମୋବାଇଲ ତ ସଦାବେଳେ ଭଲ ଚାଲେ। ଆଉ ଆପଣଙ୍କର ଯୋଉ 5G କୁ ନେଇକିରି ଦେଖନ୍ତୁ ଆପଣ, let us put the record straight. Biju Janata ଦଳ କ୍ୟାଟେଗୋରିକାଲି କହିଛନ୍ତି ଯେ 5G ସେବାକୁ ଆମେ welcome କରିଛୁ, କିନ୍ତୁ welcome କରିବାର ଅର୍ଥ ନୁହେଁ ଯେ ଆପଣଙ୍କର ପ୍ରାୟ ଆପଣଙ୍କର 11,000 ଗାଁକୁ ଆପଣ ଦେବେ ନାହିଁ, ଆପଣ 10,000 ଲେଫ୍ଟ ୱିଙ୍ଗ ଯୋଉଠି ଅଛନ୍ତି ଆପଣଙ୍କର ମାଓ ଉପଦ୍ରବ ଅଛି ସେଠି ଆପଣ ଦେବେ ନାହିଁ। ତା ମାନେ ଆମେ କନଷ୍ଟ୍ରକ୍ଟିଭ କ୍ରିଟିସିଜମ କିଛି ହବ ନାହିଁ, ତା ମାନେ ସଂଘୀୟ ଗଣତନ୍ତ୍ରରେ କେହି କିଛି କହିବେ ନାହିଁ। ସେ ଜାଗାରେ ଆପଣ ଦେବେ ଯେ ଇଏ ମନ୍ତ୍ରୀ ଆସିଲେନି, ସେ ମନ୍ତ୍ରୀ ଆସିଲେ ନାହିଁ। ମତେ ଆପଣ କୁହନ୍ତୁ ଯେ ଯେତେବେଳେ ଆପଣ କରୁଛନ୍ତି ଆଉ ଆପଣ ଚାହୁଁଛନ୍ତି ଜତେଇବା ପାଇଁ ଯେ ଆମେ ସବୁ କରିଦେଇଛୁ, ଆପଣ ସେଇଟା କଲେ ଆମର କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଯୋଉଠି ପୃଥିବୀରେ 10G ଚାଲିଲାଣି, ଯୋଉଠି ଭାରତର ପଡୋଶୀଙ୍କର 6G ଚାଲିଲାଣି, ଆପଣ 5G ଆଣୁଛନ୍ତି, ଆମେ ଖୁସି। ଆମେ ଜାଣୁଛୁ ଯେ ଯୁବକ ମାନଙ୍କର ଦରକାର, କିନ୍ତୁ ଆଜ୍ଞା ଯୋଉଠି ନାହିଁ ଓଡ଼ିଶାରେ, ଯୋଉଠି ଆପଣ ଗାନ୍ଧିଜୀ ଯୋଉଠି କହିଛନ୍ତି "India lives in villages", ଆପଣ ସେ ଜାଗାରେ ଗାଁକୁ ଦେବେ ନାହିଁ, କିନ୍ତୁ ଯୁବକଙ୍କ କଥା କହିବେ। ଆପଣ ଏତେ ତରବରିଆ ଭାବରେ ଦେବେ ଯେ ଆପଣଙ୍କୁ କିଛି ଗୋଟେ ତା ଦେହରୁ ମ୍ୟାନିଫେଷ୍ଟେଡ ଇଣ୍ଟେନସନ ନେଇକିରି ଆଗକୁ ଯିବେ। ଦେଖନ୍ତୁ ମନୋରଞ୍ଜନ ବାବୁ, ଆପଣଙ୍କର ପପୁଲାର ଶୋ, ଆପଣ ମନେ ରଖିଥାନ୍ତୁ, ଯେତେବେଳେ ଟେଲିକମ ସେବା କଥା କହୁଛେ, ଦାୟିତ୍ୱ କେନ୍ଦ୍ରର ସିନା, ଆମେ ଚାହିଁବା ଯେ ସବୁ ଜାଗାରେ ଟେଲିଡେନ୍ସିଟି ବଢୁ। ଯୋଉଠି ଇଣ୍ଟରନେଟ ସେବା କଥା କହୁଛି, ଯୋଉଠି ଦାୟିତ୍ୱ କେନ୍ଦ୍ରର, ସେଠି ଆମେ ଚାହୁଁଛୁ ସାରା ଓଡ଼ିଶାରେ ସେଟା ବଢୁ।
ମୁଁ ପ୍ରଶ୍ନ ପଚାରୁଥିଲି, ବିରଞ୍ଚି ବାବୁ କହୁଥିଲେ। ଟେଲିଡେନ୍ସିଟି ବଢୁଛି ନା ନାହିଁ? ମୋବାଇଲ ଟାୱାର ସଂଖ୍ୟା ବଢୁଛି ନା ନାହିଁ?
ଆପଣ ମତେ କୁହନ୍ତୁ ଯେ ଯୋଉଠି ନର୍ଥ ଇଷ୍ଟରେ 85 ଭାଗ ଅଛି, ଯୋଉଠି ଆପଣଙ୍କର ଧର ଜାମ୍ମୁ କାଶ୍ମୀରରେ 88 ଭାଗ ଅଛି, ଓଡ଼ିଶାରେ 75 ଭାଗ ଅଛି, ଆଉ ଗ୍ରାମ୍ୟ ଅଞ୍ଚଳରେ 62 ଭାଗ ଅଛି, ଭାରତୀୟ ଜନତା ପାର୍ଟିର ନେତାମାନେ ତ ଓଡ଼ିଶାକୁ ଭଲ ପାଆନ୍ତିନି, ସେଥିପାଇଁ ସେମାନେ ତ ନିଶ୍ଚିତ ଭାବେ କହିବେ ବହୁତ ଭଲ ହେଇଛି। ମୋର ସେଥିରେ କିଛି
ବିରଞ୍ଚି ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଜାମ୍ମୁ କାଶ୍ମୀର ଠାରୁ ଆମର କାହିଁକି କମ୍ ରହିବ? ଏ ପ୍ରଶ୍ନ ଆପଣଙ୍କୁ ବିବ୍ରତ କରୁଛି କି ନାହିଁ? ଆମେ ଏତେ ବଡ଼ ରାଜ୍ୟ, ଆମର ଏତେ ମନ୍ତ୍ରୀ ଅଛନ୍ତି, ନିଜେ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ଯାଇଛନ୍ତି, ତ ଜାମ୍ମୁ କାଶ୍ମୀର ଠାରୁ ଆମର କାହିଁକି ଟାୱାର ସଂଖ୍ୟା କମ୍, ଆମର ଟେଲି ଡେନ୍ସିଟି କାହିଁକି କମ୍?
ନାଇଁ, ଦେଖନ୍ତୁ।
ଏ ପ୍ରଶ୍ନ ଆପଣଙ୍କୁ ବିବ୍ରତ କରୁଛି କି ନାହିଁ ବିରଞ୍ଚି ବାବୁ?
ନାଇଁ, ଦେଖନ୍ତୁ, ଓଡ଼ିଶାର ବିକାଶ ସହିତ ଆମେ ଅଛୁ। ଓଡ଼ିଶାର ବିକାଶ ହେଲେ ଆମେ ସମସ୍ତେ ଖୁସି ହେବା। କିନ୍ତୁ ତାପରେ ବି କହୁଛି, ଜାତୀୟ ହାରରେ ଯେତେବେଳେ ଅଭିବୃଦ୍ଧି 9% ରହୁଛି, ଆମେ 15%ରେ ଅଛୁ। ଏବଂ ଆଉ ଗୋଟେ କଥା ମଧ୍ୟ ମନେ ପକେଇ ଦଉଛି, ବିଜୁ ଜନତା ଦଳର ମୁଖପାତ୍ର କହୁଥିଲେ, ତାଙ୍କର ଜାତୀୟ ମୁଖପାତ୍ର ଯେତେବେଳେ କହୁଛନ୍ତି ଯେ ଗୋଟେ ତଥ୍ୟ ଦଉଛନ୍ତି, 6000 ଗାଁ କଥା କହିଲା ବେଳକୁ ସେ ଏଇଠି 11,000 କଥା କହୁଛନ୍ତି। କୋଉଟା ଠିକ ତାର ଉତ୍ତର କମ ସେ କମ ସିଏ ଦେବା ଦରକାର। କିଛି ଦିନ ପୂର୍ବରୁ ଆମେ ମଧ୍ୟ ଦେଖିଛୁ ଯେ ଯେତେବେଳେ ଆକାଂକ୍ଷୀ ଜିଲ୍ଲା ପାଇଁ, ନାଇଁ, ରୁହନ୍ତୁ ରୁହନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ।
ମନୋରଞ୍ଜନ ବାବୁ, ମୁଁ ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛି।
ଆକାଂକ୍ଷୀ ଜିଲ୍ଲାକୁ ମଧ୍ୟ 3933, ଅର୍ଥାତ୍ 4000 ଟାୱାର ବର୍ତ୍ତମାନ ଦିଆଯାଇଛି, 4000 ଟାୱାର।
ଉତ୍ତର ମାଗୁଛନ୍ତି ଆମକୁ।
ଏବଂ ବର୍ତ୍ତମାନ ମଧ୍ୟ 5006 ଟାୱାର ପାଇଁ ଯୋଉଟା ଟେଣ୍ଡର ଅଲରେଡି କାମ ସରିଛି, 5000 କୋଟି ଟଙ୍କାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଆଜି ଓଡ଼ିଶାରେ ଟେଲି ଡେନ୍ସିଟି ବଢ଼େଇବା ପାଇଁ ଏବଂ ଓଡ଼ିଶାର ସବୁ ଜାଗାରେ 5G ବ୍ୟବସ୍ଥା ପହଞ୍ଚିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବଦ୍ଧପରିକର ଅଛନ୍ତି। ସେ କାରଣରୁ ମୁଁ ତଥ୍ୟ ମଧ୍ୟ ଦେଲି ଯେ ୟା ପୂର୍ବରୁ ଆମେ କେତେ ବ୍ରଡବ୍ୟାଣ୍ଡ ୟୁଜ୍ କରୁଥିଲୁ, ଯାହା 6 ଲକ୍ଷ ଥିଲା, ଆଜି 2 କୋଟିରେ ପହଞ୍ଚିଛି।
ନାଇଁ, ଆପଣ କହୁଛନ୍ତି ବହୁତ ବଢୁଛି, ଟାୱାର ସଂଖ୍ୟା ବଢୁଛି, ଠିକ ଅଛି, କିନ୍ତୁ ଆଜିର ଦିନରେ ଆମେ ଜାମ୍ମୁ କାଶ୍ମୀର ଠାରୁ ପଛରେ ଅଛୁ, ଏହା ସତ ନା ମିଛ?
ନାଇଁ, ଦେଖନ୍ତୁ, ମତେ ଆପଣ ଅନେକ ପ୍ରଦେଶ ଠାରୁ ମଧ୍ୟ ଆମେ ଆଗରେ ଅଛୁ। ମତେ କୁହନ୍ତୁ, ଇଏ କେବଳ 8 ବର୍ଷ ଭିତରେ ହେଇନା, ମୁଁ 8 ବର୍ଷର ତଥ୍ୟ ଦେଲି ନା, ମୁଁ 8 ବର୍ଷର ତଥ୍ୟ ଦେଲି ଯେ 8 ବର୍ଷ ଭିତରେ କୋଉ ପ୍ରକାର ଭାବରେ ଟେଲି ଡେନ୍ସିଟି ବଢିଛି, କୋଉ ପ୍ରକାର ଭାବରେ ଟାୱାର ବଢିଛି, ନିଶ୍ଚିତ ଭାବରେ ଏବଂ ଜାତୀୟ ସ୍ତରରେ ମଧ୍ୟ ଦେଖନ୍ତୁ, ଯେତିକି ମୁଁ ପୁରା କହିଲି ଆଜ୍ଞା, ଜାତୀୟ ହାରରେ 9 ପ୍ରତିଶତର ଅଭିବୃଦ୍ଧି ହେଲା ବେଳେ ଆମେ 15 ପ୍ରତିଶତର ଓଡ଼ିଶାର ଅଭିବୃଦ୍ଧି ହେଇଛି।
8 ବର୍ଷରେ ବଢିଛି। କିନ୍ତୁ ଜାମ୍ମୁ କାଶ୍ମୀର ଠାରୁ ତଳେ ଅଛି। ଯେତିକି ବଢିବା କଥା ସେତିକି ବଢିଛି କି? ବିରଞ୍ଚି ବାବୁ? 15% ବଢିଲେ କିଛି ଅସୁବିଧା ନାହିଁ, କାରଣ ଆମର ମୋଟେ ନଥିଲା କିଛି।
ତେଣୁ ବଢି ନାହିଁ କେମିତି? କେବଳ ଗୋଟିଏ ପ୍ରଦେଶକୁ ଧରିକିରି ବୁଲିବା।
ତ 15% ବଢିବା ଉଚିତ ଜାତୀୟ ହାରରେ, ମାନେ ମହାରାଷ୍ଟ୍ରରେ, ଦିଲ୍ଲୀରେ, ପଞ୍ଜାବରେ ସେଠି ଅଧିକ ଅଛି, ତେଣୁ ସେମାନଙ୍କର କମ ହେଲେ ଚଳିବ।
ନା,
ଆମର ମୋଟେ ନାହିଁ। ଆପଣ 15% ଗ୍ରୋଥ କରାନ୍ତୁ, କିନ୍ତୁ ନେଟ୍ ରେଜଲ୍ଟ ହଉଛି ଆମ ପାଖରେ 6000ରୁ ଅଧିକ ଗାଁ ଅଛି ଯୋଉଠି ମୋବାଇଲ ନେଟୱାର୍କ ନାହିଁ।
ନା।
ତ ଆମର ସ୍ପିଡଟା ଯେତିକି ହବା କଥା ସେତିକି ହେଇଛି କି? ଯେମିତି ହବା କଥା ସେତିକି ହେଇଛି କି? ଅଧିକରୁ ଅଧିକ ଆମର ହବା ଉଚିତ କି ନୁହଁ? ଜାମ୍ମୁ କାଶ୍ମୀର ଉପରେ ଓଡ଼ିଶା ରହିବା ଉଚିତ କି ନୁହଁ? ଏ ହଉଛି ବିଜେଡିର ପ୍ରଶ୍ନ।
ନାଇଁ, ଦେଖନ୍ତୁ, ଜାମ୍ମୁ କାଶ୍ମୀର କ'ଣ ଭାରତ ବର୍ଷରେ ଏକ ନମ୍ବର ରାଜ୍ୟ ଓଡ଼ିଶା ହେବା ଦରକାର। କିନ୍ତୁ କଥା ହେଉଛି ଆଜି ଅନେକ ରାଜ୍ୟ ଠାରୁ ସେ କାରଣରୁ ମଧ୍ୟ ଜାତୀୟ ହାର ଠାରୁ ମୁଁ କହୁଛି ଆଗକୁ ଯାଇଛୁ। ଏବଂ ଯେଉଁ କଥା ମୁଁ ୟା ପୂର୍ବରୁ କହୁଥିଲି, ଆକାଂକ୍ଷୀ ଜିଲ୍ଲାକୁ 9,000 3933 ଟାୱାର ବର୍ତ୍ତମାନ କାମ ଆରମ୍ଭ ହେଇଛି।
ନାଇଁ, ଦେଇଛନ୍ତି ଆପଣ। କିନ୍ତୁ ଯେତିକି ଜୋରେ ହବା କଥା ସେତିକି ହେଇଛି କି?
ଏବଂ ଆରେ ଦବା କାରଣ ତ ବଢୁଛି।
ସେଇଟା ତ ହଉଛି ମୌଳିକ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚିନ୍ ହଉଛି, ଯୋଉ ଗାଁ କଥା ଆପଣ କହୁଛନ୍ତି, ଯୋଉ ଜିଲ୍ଲା ସବୁ କଥା ଆପଣ କହୁଛନ୍ତି, ବିରଞ୍ଚି ବାବୁ, ମାଲକାନଗିରି, ନବରଙ୍ଗପୁର, ଏ ସବୁ ଜିଲ୍ଲାରେ ଲୋକମାନେ ବିଏସ୍ଏନ୍ଏଲ୍ ରେ ବ୍ୟବହାର କରନ୍ତି, ବିଏସ୍ଏନ୍ଏଲ୍ ନେଟୱାର୍କ ନିଅନ୍ତି।
ଓଡ଼ିଶା ଆଜ୍ଞା, ଓଡ଼ିଶା ସରକାରଙ୍କର ମଧ୍ୟ ଦାୟିତ୍ୱ ଅଛି।
ଜିଓ ସେଠି ନାହିଁ, ସେଠି ଏୟାରଟେଲ୍ ନାହିଁ। ଆଜିର ଦିନରେ ବିଏସ୍ଏନ୍ଏଲ୍ 3Gରେ ଚାଲିଛି, 4G ବି ହେଇନି ବିଏସ୍ଏନ୍ଏଲ୍। ଆମେ କ'ଣ ଏଇ ଘରୋଇ କମ୍ପାନୀ ମାନେ 5G ସେବା ଦେବେ, ଜିଓ ଦବ, ଏୟାରଟେଲ୍ ଦବ, ଏଇଥିପାଇଁ ଆମେ ଅପେକ୍ଷା କରିଛୁ ଆଉ ଏଇଥିପାଇଁ ଏତେ ବଡ଼ ଉତ୍ସବ କରୁଛୁ, ଯେତେବେଳେ ଆମର ନିଜ ନେଟୱାର୍କ, ସରକାରୀ ନେଟୱାର୍କ ବିଏସ୍ଏନ୍ଏଲ୍ ଫେଲ୍ ମାରୁଛି, ସେଠି 4G ବି ଏପର୍ଯ୍ୟନ୍ତ ହେଇପାରିନି, ଆଉ ଆମେ 5G କଥା କହୁଛୁ।
ନାଇଁ।
କାହାକୁ ନେଇ ଗର୍ବ କରୁଛୁ? ଜିଓକୁ ନେଇ ଗର୍ବ କରୁଛୁ, ଏୟାରଟେଲକୁ ନେଇ ଗର୍ବ କରୁଛୁ, ବିଏସ୍ଏନ୍ଏଲ୍କୁ ନେଇ କାହିଁ ଆମେ ଗର୍ବ କରିବୁନି ଯେ 3Gରେ ଅଛି? ଜିଓ ଆମର ଗର୍ବ ନା ବିଏସ୍ଏନ୍ଏଲ୍ ଆମର ଗର୍ବ?
ମନୋରଞ୍ଜନ ବାବୁ, ଏ ଯୋଉ tower ଗୁଡ଼ିକ ନା, ଦେଖନ୍ତୁ।
କାହିଁକି 5G ବିଏସ୍ଏନ୍ଏଲ୍ ବିଏସ୍ଏନ୍ଏଲ୍ ନ ଆସିବ, 4G, ଆପଣ କୁହନ୍ତୁ।
ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହୁଛି। ଇଏ ଯୋଉ 3933 ଟାୱାର ହଉ କିମ୍ବା ପରବର୍ତ୍ତୀ ଅବସ୍ଥାରେ ଯୋଉ 5006 ଟାୱାର ହଉ, ଇଏ ସମସ୍ତ ଟାୱାର ହେଉଛି 4G tower. ଏବଂ ଆଉ ଗୋଟେ କଥା ମଧ୍ୟ ମୁଁ କହୁଛି ଯେ ବିଏସ୍ଏନ୍ଏଲ୍ କୁ ଆହୁରି ଗତିଶୀଳ କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ 1,64,000 ଟଙ୍କାର ଆର୍ଥିକ ସହାୟତା ମଧ୍ୟ ଦିଆଯାଉଛି ଏବଂ ବହୁତ ଜଲ୍ଦି ବିଏସ୍ଏନ୍ଏଲ୍ ମଧ୍ୟ 5G ସେବା ଦେଶବାସୀଙ୍କୁ ଯୋଗାଇବ,
ମନୋରଞ୍ଜନ ବାବୁ।
4G ଆଗ ହଉ, ତାପରେ 5G ଯିବ।
ଯାହା ଉପାନ୍ତ ଅଞ୍ଚଳରେ ମଧ୍ୟ କାମ କରିବ ଏବଂ ସାଧାରଣ ଅଞ୍ଚଳରେ ମଧ୍ୟ କାମ କରିବ। ଆଜ୍ଞା, 4G ତ ଚାଲିଛି। 4G BSNL ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ଅଛି।
BSNL 3G ରେ ଓଡ଼ିଶାରେ ଦେଖେଇଲେ BSNL କୋଉଠି 4G
ଏବଂ 4G tower ମଧ୍ୟ ଅଛି। ନା, 4G tower ମଧ୍ୟ ଅଛି।
ନାଇଁ, ଟାୱାର ଅଛି, ନେଟୱାର୍କ ଅଛି କି BSNL ବିଏସ୍ଏନ୍ଏଲ୍ 3G, 4G ବି ନୁହଁ।
ମୁଁ ଆପଣଙ୍କୁ ମଧ୍ୟ କହୁଛି, 4G tower ହେଇସାରିଛି। ନା, ନେଟୱାର୍କ ବିଏସ୍
ତ ସେଇଆ ମୁଁ କହୁଛି, ଆମେ ଜିଓ ଏୟାରଟେଲକୁ ନେଇ ସରକାର ଗର୍ବ କରିବେ ନା ବିଏସ୍ଏନ୍ଏଲ୍ କୁ ନେଇ ଗର୍ବ କରିବେ?
ନା, 4G ମଧ୍ୟ ହେଇସାରିଛି, ଟାୱାର ଯଦି ନଥାନ୍ତା, ତାହେଲେ ନେଟୱାର୍କ କେମିତି ଆସୁଛି?
ବିଏସ୍ଏନ୍ଏଲ୍ ପଛୁଆ ଜିଲ୍ଲାରେ ଅଛି, ସେଠି ଜିଓ ନାହିଁ, ସେଠି ବେପାର କରିବା ପାଇଁ ସୁଯୋଗ ନାହିଁ, ଲୋକଙ୍କ ପାଖରେ ପଇସା ନାହିଁ, ଟାୱାର ନାହିଁ। ଜିଓ କହୁଛି ଆମେ ଟାୱାର ଦରକାର ନାହିଁ ମାଲକାନଗିରିରେ, ସେଠି ବିଏସ୍ଏନ୍ଏଲ୍
ମୋ କହିବା
ବାବୁ।
ଟାୱାର ଅଛି। କିନ୍ତୁ ବିଏସ୍ଏନ୍ଏଲ୍ ତ ଆମର 3G ରେ ଅଛି ବର୍ତ୍ତମାନ।
ନାଇଁ, Airtel ଠାରୁ ଆରମ୍ଭ କରିକି ଜିଓ ସବୁ ଜାଗାରେ ଅଛି।
ଆମେ 5G ଭୁବନେଶ୍ୱରରେ ଲଞ୍ଚ କରୁଛୁ, ମାଲକାନଗିରିରେ 3G ରେ ଚାଲିଛି ବିଏସ୍ଏନ୍ଏଲ୍। ଏଇଟା ହଉଛି ବିଡ଼ମ୍ବନା। ଠିକ ଅଛି ଲେନିନ ବାବୁ, କ୍ୱିକଲି ଆପଣଙ୍କ ପଏଣ୍ଟ।
ମନୋରଞ୍ଜନ ବାବୁ, ଆପଣ ତ କ୍ୱିକଲି କହୁଛନ୍ତି।
ମାଲକାନଗିରି ଅଞ୍ଚଳରେ ମଧ୍ୟ ଏ ପ୍ରକାର ବ୍ୟବସ୍ଥା କରାଯାଇଛି।
ମଗାଗଲା 2500ଟା ମୋବାଇଲ ଟାୱାର, ଦିଆଗଲା 488। କିନ୍ତୁ ବଦାନ୍ୟତା ଉପରେ ଆମେ ଚର୍ଚ୍ଚା କରିବେ। ଆମେ ଆଶ୍ଚର୍ଯ୍ୟ ମନୋରଞ୍ଜନ ବାବୁ ଯେ ଆପଣ ବିଏସ୍ଏନ୍ଏଲ କୁ ମାରିଦେବେ, କାହିଁକିନା ଆପଣ ଜିଓକୁ ଆପଣ ବଢେଇଲେ ଆପଣଙ୍କୁ ବଢିବେ, ଆଉ ତା ଉପରେ ପ୍ରଶ୍ନ କଲା ବେଳକୁ ପ୍ରଶ୍ନକୁ ଲୁଚିବେ। ଆମେ ମନା କରୁନୁ 5G ଆସୁ, କିନ୍ତୁ 5G ସାରା ଓଡ଼ିଶାରେ ଆସୁ। ଆପଣ ଦିଲ୍ଲୀରେ ଥରେ ଯାଇ ଚେଷ୍ଟା କରନ୍ତୁ। ଦିଲ୍ଲୀର ଉପାନ୍ତ ଅଞ୍ଚଳକୁ ଯଦି ଯିବେ, ସେ ଜାଗାରେ ମଧ୍ୟ 5G ର ବେନିଫିଟ ଲୋକ ନେଇ ପାରୁନାହାନ୍ତି। ଆପଣ ଡିଣ୍ଡିମା ପିଟନ୍ତୁ, କିନ୍ତୁ ଆପଣ ଯୋଉ ଡିଣ୍ଡିମା ପିଟୁଛନ୍ତି, 90 ଭାଗ ଜିନିଷରେ ସେଟା ପସର ଫାଟୁଛି। ଆମର କହିବା କଥା, ଗୋଟେ ସଂଘୀୟ ଗଣତନ୍ତ୍ର ଭିତରେ ଯୋଉ ଦାୟିତ୍ୱ ଆପଣଙ୍କର, ରେଳବାଇ ଆପଣଙ୍କ ଦାୟିତ୍ୱ, ଓଡ଼ିଶା କେସରେ ଆପଣ ଫେଲ ମାରିଛନ୍ତି। ଟେଲିକମ ଆପଣଙ୍କ ଦାୟିତ୍ୱ, ଓଡ଼ିଶା କେସରେ ଆପଣ ଫେଲ ମାରିଛନ୍ତି। ଇଣ୍ଟରନେଟ ଆପଣଙ୍କ ଦାୟିତ୍ୱ, ଓଡ଼ିଶା କେସରେ ଆପଣ ଫେଲ ମାରିଛନ୍ତି। ଆମେ କହୁନାହୁଁ, ଲୋକେ କହୁଛନ୍ତି।
ଓକେ ବିରଞ୍ଚ ବାବୁ, 30 ସେକେଣ୍ଡ, ମୁଁ ୱାଇଣ୍ଡ ଅପ୍ କରିବି 30 ସେକେଣ୍ଡ ଭିତରେ ଯେ ସତରେ ଓଡ଼ିଶା ତାର ନ୍ୟାଯ୍ୟ ଦାବି ପାଉଛି କି?
ନାଇଁ, ନା, ମତେ ଆପଣ କୁହନ୍ତୁ, ଗୋଟେ ମିଛ କହିବାର ସୀମା ଥାଏ।
ଏଇଟା ମିଛ କହୁଛି ନା ଆପଣ ମିଛ କହୁଛନ୍ତି?
ମୁଁ ତଥ୍ୟ ଆକାରରେ ଦେଲି। ଯଦି ତଥ୍ୟରେ କୌଣସି ଜାଗାରେ ଭୁଲ ଅଛି, ତାହେଲେ ବିଜୁ ଜନତା ଦଳ ତଥ୍ୟର ସହିତ କାଟୁ।
ଆପଣ statistics ଦେଇପାରିବେ ନାହିଁ।
କେବଳ ଏ ପ୍ରକାର ଭାଷା ପ୍ରୟୋଗ କରିକିରି ସବୁଥିରେ ଫେଲ କହିଦେଲେ ହବ ନାହିଁ।
ମିଛ ଆପଣ କହିବେ, ମୁଁ justification ଦେବି। ମନୋରଞ୍ଜନ ବାବୁ, ଇଏ କେବଳ
ଆପଣ ମଧ୍ୟ ଯୋଉ କେନ୍ଦ୍ର ସରକାରଙ୍କ ଠାରୁ 1080 କୋଟି ଟଙ୍କା ନେଇଛନ୍ତି
ସବକା ସାଥ, ସବକା
ଲେଖା ଟିକେ ଶୁଣି
ଫାଇବର ପଠେଇବା ପାଇଁ, ତାକୁ କାହିଁକି ଅପ୍ଟିକାଲ ଫାଇବର କାହିଁକି ବିଛଉନାହାନ୍ତି? ତାର ଦାୟିତ୍ୱ ମଧ୍ୟ ଆପଣଙ୍କର ଅଛି। ଆପଣଙ୍କର ଦାୟିତ୍ୱ ମଧ୍ୟ ଅଛି, ଉପାନ୍ତ ଅଞ୍ଚଳରେ ଯୋଉ ପ୍ରକାର ଟାୱାର ଅଛି ତାକୁ ସୁରକ୍ଷା ଦେବା। ତାର ସୁରକ୍ଷା ମଧ୍ୟ ଆପଣ ଦେଇପାରୁନାହାନ୍ତି। ତେଣୁ ନିଜର କର୍ତ୍ତବ୍ୟ ଦାୟିତ୍ୱ ଉପରେ କମ ସେ କମ ନିଜେ ବିଚାର କରନ୍ତୁ।
ଆରମ୍ଭ କରୁଛନ୍ତି, କିନ୍ତୁ ବିଜୁ ଜନତା ଦଳର ଷ୍ଟାଣ୍ଡ ଆମେ ସ୍ୱାଗତ କରୁଛୁ।
ନା, ତଥ୍ୟ ସହିତ ଆସନ୍ତୁ, କେବଳ କଥା କହିଲେ ହବ ନାହିଁ। ୟା ପୂର୍ବରୁ କଣ ଥିଲା, କଣ ନରେନ୍ଦ୍ର ମୋଦୀଙ୍କ ସରକାର କରିଛି, କଣ କେନ୍ଦ୍ର ସରକାର କରିଛନ୍ତି ଏବଂ ବିଶେଷ କରିକି କୋଭିଡ ମହାମାରୀ ସମୟରେ କୋଉ ପ୍ରକାର ଭାବରେ ଟେଲି ଡେନ୍ସିଟି ଥିବା କାରଣରୁ ଆଜି କମ ସେ କମ ଓଡ଼ିଶାର ପିଲାମାନେ ପାଠ ପଢି ପାରିଲେ।
ଓକେ, ବହୁତ ଧନ୍ୟବାଦ।
ଦେଖନ୍ତୁ, ଜିରାରୁ ଶିରା କାଢିବା
ସ୍ୱାଗତ କରାଯାଉଛି ଓଡ଼ିଶାରେ। କଟକ ଭୁବନେଶ୍ୱରରେ 5G ଆସିଲା, କିନ୍ତୁ ସେଇ ଦିନକୁ ଅପେକ୍ଷା ରହିଲା କୋଉ ଦିନ ଉପାନ୍ତ ଅଞ୍ଚଳରେ ଟାୱାର ବସିବ ଆଉ ସେଠି ନେଟୱାର୍କ ମିଳିବ। ଗୋଟିଏ ଜାଗାରେ ନେଟୱାର୍କ ମିଳୁନି ଆଉ ଗୋଟିଏ ଜାଗାରେ 5G ମିଳୁଛି। ଏହା ଆଜିର ଦିନରେ ସତ୍ୟ। କିନ୍ତୁ ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଉଛି ଯେ ଓଡ଼ିଶାରେ ଗତ 8 ବର୍ଷ ଭିତରେ ବହୁ ସଂଖ୍ୟାରେ ଟାୱାର ବସାଯାଇଛି ଏବଂ ନେଟୱାର୍କର ପରିସୀମା ବଢ଼ୁଛି।